ପ୍ରକୃତ ବନ୍ଧୁ। ବନ୍ଧୁମାନେ, ଯଦି ସାଙ୍ଗମାନେ ଏକାଠି ଅଛନ୍ତି ତେବେ ଜୀବନର ଅଧା ଦୁଃଖ କମିଯାଇଥାଏ। ଜଣେ ପ୍ରକୃତ ବନ୍ଧୁ ସର୍ବଦା ନିଜ ସାଙ୍ଗକୁ ସଠିକ୍ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥାନ୍ତି। ଏହି ଦୁନିଆରେ ପ୍ରକୃତ ବନ୍ଧୁ ଖୋଜିବା ବହୁତ କଷ୍ଟକର। ଆମ ଜୀବନରେ ବନ୍ଧୁ ରହିବା ଅତ୍ୟନ୍ତ ଜରୁରୀ, କାରଣ ସେମାନେ ପ୍ରତ୍ୟେକ ସୁଖ ଆଉ ଦୁଃଖରେ ଆମକୁ ସମର୍ଥନ କରନ୍ତି ଏବଂ ସେମାନେ ଆମ ସହିତ ସବୁକିଛି ବାଣ୍ଟିଥାନ୍ତି। ନମସ୍କାର ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଓଡ଼ିଆସ୍ମଲଷ୍ଟୋରି ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଷ୍ଟୋରି ନେଇ ଆସିଛି, ଯାହାର ନାଁ ହେଉଛି ପ୍ରକୃତ ବନ୍ଧୁ ପାର୍ଟ 2। ଏହା ପୂର୍ବରୁ ମଧ୍ୟ ପ୍ରକୃତ ବନ୍ଧୁର ଏକ କାହାଣୀ ମୁଁ ଆପଣମାନଙ୍କୁ ଶୁଣେଇଥିଲି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଆପଣ ଯାଇ ଚେକ୍ କରିନିଅନ୍ତୁ। ଚାଲନ୍ତୁ ଆମେ ଏହି କାହାଣୀଟିକୁ ଶୁଣିବା। ଥରେ ଗୋଟିଏ ଗାଁରେ ଦୁଇ ସାଙ୍ଗ କାଳିଆ ଏବଂ ବଳିଆ ରହୁଥିଲେ। ସେ ଦୁହେଁ ପିଲାଦିନର ବନ୍ଧୁ ଥିଲେ। ଦୁହେଁ ଏକାଠି ବିଦ୍ୟାଳୟ ଯାଆନ୍ତି, ସାଙ୍ଗ ହୋଇ ଭୋଜନ କରନ୍ତି। ସବୁ କାମରେ ତାଙ୍କ ଦୁଇ ଜଣଙ୍କର ସମାନ ଅଧିକାର ରହିଥାଏ। ଦିନେ ଦୁହିଁଙ୍କୁ କିଛି କାମ ପାଇଁ ଅନ୍ୟ ଗାଁକୁ ଯିବାକୁ ପଡ଼ିଲା। ଯିବା ବାଟରେ କାଳିଆ ଏକ ସୁନ୍ଦର ଖଣ୍ଡା ଗଛରେ ଝୁଲୁଥିବାର ଦେଖିଲା। ସେ ଶୀଘ୍ର ଆଗକୁ ଦୌଡ଼ି ଯାଇ ଖଣ୍ଡାଟିକୁ ହାତରେ ଧରି ଖୁସିରେ ପାଟି କରି କହିଲା, ଦେଖ ମୁଁ କେତେ ସୁନ୍ଦର ଖଣ୍ଡା ପାଇଛି। ଏଥିରେ ତାଙ୍କ ବନ୍ଧୁ ବଳିଆ ତାଙ୍କୁ ବାଧା ଦେଇ କହିଲା, ଆମେ ଦୁହେଁ ଏକାଠି ଯାତ୍ରା କରୁଛୁ, ତେଣୁ ତୁମେ କହିବା ଉଚିତ ଯେ ଆମେ ଦୁହିଁଙ୍କୁ ଏହି ସୁନ୍ଦର ଖଣ୍ଡା ମିଳିଛି। କାଳିଆ ଉତ୍ତର ଦେଲା, ନା ନା, ମୁଁ ଏହି ଖଣ୍ଡା ଆଗରେ ଦେଖିଲି ଏବଂ ପାଇଲି, ତେଣୁ ଏହା କେବଳ ମୋର। ଏହା କହି କାଳିଆ ସେହି ଖଣ୍ଡାକୁ ତା ପାଖରେ ରଖିଲା। କାଳିଆର ଏହିଭଳି ସ୍ୱାର୍ଥପର ବ୍ୟବହାର ଦେଖି ବଳିଆ ତାକୁ ଆଉ କିଛି କହିଲା ନାହିଁ। ସେ ଦୁଇଜଣ ଆଗକୁ ବଢ଼ିବାକୁ ଲାଗିଲେ। ଯେତେବେଳେ ସେମାନେ ଅନ୍ୟ ଏକ ଗାଁରେ ପହଞ୍ଚିବାକୁ ଯାଉଥିଲେ, ସେମାନଙ୍କ ସାମ୍ନାରେ କିଛି ଲୋକ ଏକାଠି ହୋଇଥିବାର ଦେଖିଲେ। ସେମାନେ ପରସ୍ପର ମଧ୍ୟରେ କିଛି କଥାବାର୍ତ୍ତା ହେଉଥିଲେ ଏବଂ ସମସ୍ତଙ୍କ ନଜର ଏଇ ଦୁଇ ବନ୍ଧୁଙ୍କ ଉପରେ ଥିଲା। ସେହି ଲୋକମାନଙ୍କ ମଧ୍ୟରୁ ଜଣେ ହଠାତ୍ କାଳିଆର ବେକରେ ଗାମୁଛା ପକାଇ ଘୋଷାରି ଘୋଷାରି ଲୋକଙ୍କ ଭିଡ଼ ମଝିକୁ ନେଇଗଲା ଏବଂ କହିଲା, ମୁଁ ଏହାକୁ ଧରିଲି, ସେ ହତ୍ୟାକାରୀ, ସେ ଆମ ଗାଁରେ ହତ୍ୟା କରିଛି, ଦେଖ ତା ପାଖରେ ଖଣ୍ଡା ଅଛି, ସେ ହତ୍ୟା ପାଇଁ ବ୍ୟବହାର କରିଛି। ଏହା ଶୁଣି କାଳିଆ ଭୟଭୀତ ହୋଇ ବଳିଆକୁ କହିଲା, ମୋର ପ୍ରିୟ ବନ୍ଧୁ, ଆମେ ଅସୁବିଧାରେ ପଡ଼ିଲୁ, କିଛି ଉପାୟ ବାହାର କର ବନ୍ଧୁ, ନହେଲେ ଆମେ ଦୁହେଁ ମରଣ ମୁହଁକୁ ଚାଲିଲୁ। ଏହି କଥା ଶୁଣି ବଳିଆ ଉତ୍ତର ଦେଲା, ନା ବନ୍ଧୁ ନା, ଆମେ ଦୁହେଁ ନୁହେଁ, କେବଳ ତୁମେ ହିଁ ଅସୁବିଧାରେ ପଡ଼ିଲ। ଠିକ୍ ସେହି ସମୟରେ ଲୋକମାନେ ତାକୁ ଦଣ୍ଡ ଦେବା ପାଇଁ କାଳିଆକୁ ଥାନାକୁ ନେବାକୁ ଲାଗିଲେ। ବଳିଆ କାଳିଆକୁ ଏକା ଛାଡ଼ି କିଛି ବାଟ ଆସିଲା ପରେ ତାର ବନ୍ଧୁଙ୍କ ପାଇଁ ମନରେ ଖରାପ ଅନୁଭବ ହେଲା ଏବଂ ସେହି ଖଣ୍ଡା ଯୋଗୁଁ ହୋଇଥିବା ଭୁଲ ବୁଝାମଣାକୁ ସେଠିକାର ଲୋକଙ୍କୁ ବୁଝାଇବାକୁ ଲାଗିଲେ ଏବଂ କାଳିଆକୁ ସେହି ସମସ୍ୟାରୁ ମୁକ୍ତି କରାଇଲେ। ପରେ କାଳିଆ ନିଜର ସ୍ୱାର୍ଥପର ଆଚରଣ ପାଇଁ ବଳିଆକୁ କ୍ଷମା ମାଗିଲା ଏବଂ ଅସୁବିଧା ସମୟରେ ତାଙ୍କୁ ସାହାଯ୍ୟ କରିଥିବାରୁ ତାଙ୍କୁ ଧନ୍ୟବାଦ ମଧ୍ୟ ଦେଲା। ବନ୍ଧୁମାନେ, ଏହି କାହାଣୀରୁ ଆମେ ଶିଖିଲେ ଯେ ବନ୍ଧୁଙ୍କ ସହିତ କେବଳ ଆମର ଦୁଃଖ ବାଣ୍ଟିବା ଉଚିତ ନୁହେଁ, ବରଂ ଆମର ବନ୍ଧୁମାନଙ୍କ ସହିତ ଆମର ସୁଖ ବାଣ୍ଟିବା ବି ବହୁତ ଜରୁରୀ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଧନ୍ୟବାଦ। ବନ୍ଧୁମାନେ, ଯଦି ଆପଣ ଓଡ଼ିଆସ୍ମଲଷ୍ଟୋରି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you very much. ଜୟ ଜଗନ୍ନାଥ।